ସବସ୍କ୍ରାଇବ୍ କରନ୍ତୁ ସାମଲ ମିଡ଼ିଆ ଟେକ୍ନିକାଲ ଓଡ଼ିଆ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ ଦବାନ୍ତୁ ସର୍ବପ୍ରଥମେ ଆପଣ ନ୍ୟୁଜ୍ ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ସାମଲ ମିଡ଼ିଆ ଟେକ୍ନିକାଲ ଓଡ଼ିଆ ଚ୍ୟାନେଲକୁ। ତ ଫ୍ରେଣ୍ଡ, ମୁଁ ଆଜି କହିବି ଆଧାରର ବହୁତ ବଡ଼ ଖବର, ଯେଉଁଟାକି ଯଦି ଆପଣଙ୍କ ପାଖରେ ଗୋଟେ ସ୍ମାର୍ଟଫୋନ୍ ଅଛି ତ ଆପଣଙ୍କୁ ଆଧାର କାର୍ଡ଼ କରି କ୍ୟାରି କରିବାକୁ ପଡ଼ିବ, ନେବାକୁ ପଡ଼ିବନି। ଆପଣ ସ୍ମାର୍ଟଫୋନ୍ ଦେଖେଇ ପାରିବେ। ଦେଖେଇଲେ ଆପଣ ଆଧାର କାର୍ଡ଼ ଦେଖେଇଲେ ତ ଆପଣଙ୍କ ଆଧାର କାର୍ଡ଼ ପ୍ରୁଫ୍ ଲାଗିବ। ଯେଉଁଠି ବି ଯାଆନ୍ତୁ, ଟ୍ରେନ୍ ଯାଆନ୍ତୁ କିମ୍ବା ଆପଣଙ୍କୁ ଟିକେଟ୍ କାଟନ୍ତୁ କିମ୍ବା ଆପଣଙ୍କର ଏନିଥିଙ୍ଗ ଜାଗାରେ ବ୍ୟାଙ୍କ ଯାଆନ୍ତୁ, ଯେଉଁଠି ଯାଆନ୍ତୁ, ଆପଣ ଖାଲି ସ୍ମାର୍ଟଫୋନ୍ ଦେଖେଇଦେବେ, ଆପଣଙ୍କର ଆଧାର କାର୍ଡ଼ କ୍ୟାରି କରିବାକୁ ପଡ଼ିବ ନାହିଁ। କିନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ଆପଣ ପ୍ଲେ ଷ୍ଟୋର୍ ଓପନ୍ କରିବେ। ଓପନ୍ କଲା ପରେ ଏଠି ଆପଣ ସେଠି ଗୋଟେ ଆପ୍ଲିକେସନ୍ ଲୋଡ଼୍ କରିବେ। ଆପ୍ଲିକେସନ୍ ନାଁ ହେଉଛି ଏମ୍ ଆଧାର, ଠିକ୍ ଅଛି। ତ ଏମ୍ ଆଧାର ଆପ୍ଲିକେସନଟି ଆସିବ। ଏଇଟା ଗଭର୍ଣ୍ଣମେଣ୍ଟର ଆଧାର କାର୍ଡ଼ ଅଛି। ଦେଖନ୍ତୁ, ୟୁନିକ୍ ଆଇଡେଣ୍ଟିଫିକେସନ୍ ଅଥରିଟି ଇଣ୍ଡିଆ, ଠିକ୍ ଅଛି। ତ ଏଇଟା ଅଛି ଗଭର୍ଣ୍ଣମେଣ୍ଟର ଆପ୍ଲିକେସନ୍, ଏଇଟା कोई ଫେକ୍ ଆପ୍ଲିକେସନ୍, कोई ବାହାର ଆପ୍ଲିକେସନ୍, ପ୍ରାଇଭେଟ୍ ଆପ୍ଲିକେସନ୍। ତ ଏଇ ଆପ୍ଲିକେସନ୍ ଆପଣ ମୋବାଇଲରେ ଲୋଡ଼୍ କରିବେ। ଲୋଡ଼୍ କଲା ପରେ ଆକୁ ଓପନ୍ କରିବେ, ଠିକ୍ ଅଛି। ଓପନ୍ କଲା ପରେ ତ ଏଇ ଟାଇପ୍ର ଇଣ୍ଟରଫେସ୍ କଲେ। ବଟ୍ ତା ପୂର୍ବରୁ ଆପଣଙ୍କୁ କହୁଛି, ଯେଉଁ ଆଧାର କାର୍ଡ଼ରେ ଆପଣ ନମ୍ବର ଦେଇଥିବେ ସେଇ ନମ୍ବର ଏଇ ମୋବାଇଲରେ ପୂରେଇବାକୁ ପଡ଼ିବ ଫାଷ୍ଟ OTP ପାଇଁ, ଠିକ୍ ଅଛି। ତ ଏଇ ଟାଇପ୍ର ଫାଷ୍ଟ ଖୋଲିଯିବ। ଆପଣ ତାପରେ ଏଠୁ ବ୍ୟାକ୍ ଯିବେ, ଠିକ୍ ଅଛି। ବ୍ୟାକ୍ ଯିବେ, ତାପରେ ଆପଣଙ୍କୁ ପାସୱାର୍ଡ଼ ମାଗିବ, ଠିକ୍ ଅଛି। ତ ଆପଣଙ୍କୁ ଫାଷ୍ଟ କହୁଛି, ଯେଉଁ ଆପଣଙ୍କ ଆଧାର କାର୍ଡ଼ରେ ନମ୍ବର ଦେଇଥିବେ, ମୋବାଇଲ ନମ୍ବର ଦେଇଥିବେ, ସେଇ ନମ୍ବର ଆଗେ ଏଇ ମୋବାଇଲରେ ପୁରେଇବେ ଫାଷ୍ଟ ଆପଣଙ୍କର OTP ଦରକାର ପାଇଁ, ଠିକ୍ ଅଛି। ତ ଏଠି ଏକ୍ଜାମ୍ପଲ୍ ଦେଇଛି କେମିତି ଆପଣ ପାସୱାର୍ଡ଼ ବନେଇବେ। ଆଗେ ଫାଷ୍ଟ ନାଁ ଲେଖିବେ, ତାପରେ ଆପଣ ହ୍ୟାସ୍ ଦେଇପାରିବେ, ତାପରେ ଆପଣ ଷ୍ଟାର ଦେଇପାରିବେ, ତାପରେ ଆପଣ କିଛି ବି ଦେଇକି ତାପରେ ଆପଣ ନମ୍ବର ମାରିପାରିବେ, ଠିକ୍ ଅଛି। ମୁଁ ଗୋଟେ ପାସୱାର୍ଡ଼ ହେଲା ପରେ ଆପଣ ଏଠି କନଫର୍ମ ମାରିବେ, ଠିକ୍ ଅଛି। କନଫର୍ମ ମାରିଲା ପରେ ଏଇଠି କନଫର୍ମ ଅଛି, ତାପରେ ଆପଣ ଏଠି କନଫର୍ମ ମାରିଦେବେ। ମାରିଲା ପରେ ଆପଣଙ୍କୁ ଏଇ ଟାଇପ୍ର ଇଣ୍ଟରଫେସ୍ ଖୋଲିବ, ଠିକ୍ ଅଛି। ତ ଖୋଲିଲେ ଆପଣ କ'ଣ କରିବେ, ଏଠି ଆପଣଙ୍କ ଆଧାର ନମ୍ବର ଦେଇପାରିବେ, ଠିକ୍ ଅଛି। ନାହିଁ ତ ଆପଣ ଆଧାର କାର୍ଡ଼ ପଛରେ ଦେଖେଇ କ୍ୟାମେରା ସ୍କାନ୍ କରିପାରିବେ, ଠିକ୍ ଅଛି। ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ଆଧାର କାର୍ଡ଼ ନମ୍ବର ଦେଇକି। ତାପରେ ଆପଣ ନେକ୍ସଟ ମାରିବେ, ଠିକ୍ ଅଛି। ତ ନେକ୍ସଟ ମାରିଲା ପରେ ଆପଣଙ୍କୁ ଗୋଟେ OTP ଆସିବ ଆପଣଙ୍କ ମୋବାଇଲରେ। ମୁଁ ଆଉ ଥରେ କହୁଛି, ଆପଣ ଯେଉଁ ମୋବାଇଲରେ ଆପଣ ଏଇ ଆପ୍ଲିକେସନ୍ ଲୋଡ଼୍ କରିବେ ସେଇ ମୋବାଇଲରେ ସେଇ ଯେଉଁ ନମ୍ବର ଆପଣ ଦେଇଥିବେ ଆଧାର କାର୍ଡ଼ରେ, ସେଇ ନମ୍ବର ପୁରେଇବେ, କାରଣ ଅଟୋମେଟିକ୍ ସେ ଆଧାର ଅଟୋମେଟିକ୍ ସେଠି ବାର ଯେଉଁ OTP ଏଠି ସର୍ଚ୍ଚ କରିବ, ଠିକ୍ ଅଛି। ତ ମୋର OTP ଆସିଗଲା, ତ ମୁଁ ଏଠି ଭେରିଫାଇ ମାରିବି। ତ ଭେରିଫାଇ ମାରିଲା ପରେ ମୋର ଏବେ ଆଧାର କାର୍ଡ଼ ଓପନ୍ ହେଇଗଲା, ଠିକ୍ ଅଛି। ତ ଏଠି ମୋତେ ଏଣ୍ଟର ପାସୱାର୍ଡ଼ ମାରିବାକୁ ପଡ଼ିବ, ଯେଉଁ ପାସୱାର୍ଡ଼ ମୁଁ ଦେଇଥିଲି ଫାଷ୍ଟ। ତ ଏଠି ଓକେ ମାରିଲି, ଠିକ୍ ଅଛି। ତ ଓକେ ମାରିଲା ପରେ ଦେଖନ୍ତୁ, ମୋ ଆଧାର କାର୍ଡ଼ ଏବେ ଓପନ୍ ହେଇଗଲା, ଠିକ୍ ଅଛି। ମୋ ଆଧାର କାର୍ଡ଼ ଆପଣ ଦେଖେଇ ପାରିବେନି ପୁରା ନମ୍ବର, ଆପଣ ମୋ ଆଧାର କାର୍ଡ଼ ଓପନ୍ ହେଇଗଲା, ଠିକ୍ ଅଛି। ତ ଆପଣ କ'ଣ କରିବେ ନା, ଏଠି ଚାହିଁଲେ ଆପଣଙ୍କ ଏଇ ଯେଉଁ ଆପ୍ଲିକେସନ୍ ଅଛି, ଏଇ ଆପ୍ଲିକେସନ୍ ଯେତେବେଳେ ଆପଣ ଯାଉଛନ୍ତି, ଟ୍ରେନ୍ ଯାଉଛନ୍ତି କିମ୍ବା କେଉଁଠି ବ୍ୟାଙ୍କ ଯାଉଛନ୍ତି ଦେଖିବା ପାଇଁ, ତ ଏଇ ଆପ୍ଲିକେସନ୍ ଆପଣଙ୍କୁ ମୋବାଇଲ ରଖିଥିବେ, ଆପଣଙ୍କୁ ଆଉ OTP ଦରକାର ହେବନି। ଖାଲି ପାସୱାର୍ଡ଼ ମାରିବେ, ଆପଣ ଦେଖେଇବେ। ଏଠି ଆପଣଙ୍କ ଖାଲି ପାସୱାର୍ଡ଼ ମାରି ଦେଖିବେ। ଯେଉଁଠି ବି ଯାଆନ୍ତୁ ଆପଣ, ଟ୍ରେନ୍, ବସ୍, ଯେଉଁଠି ବି ଯାଆନ୍ତୁ ଆପଣ, ବ୍ୟାଙ୍କ ଯାଆନ୍ତୁ, ତ ଦେଖିଦେବେ ଆପଣଙ୍କର ଆଧାର କାର୍ଡ଼ କ୍ୟାରି କରିବାକୁ ପଡ଼ିବ ନାହିଁ। ଆପଣ ଚାହିଁଲେ ଏଠିକୁ ବାୟୋମେଟ୍ରିକ୍ରେ ଅନଲକ୍ ଲକ୍ କରିପାରିବେ। ତ ଏଠି ଲେଖା ହେଇଛି "Go to biometric setting, enable locking your biometric"। ତ ଆପଣ ଚାହିଁଲେ ଆକୁ ଲକ୍ କରିପାରିବେ। ଆପଣଙ୍କ ଆଧାର କାର୍ଡ଼ କୋଇ ବି ଆପଣଙ୍କୁ ୟୁଜ୍ କରିପାରିବେନି, କିଏ ବି ଆପଣଙ୍କୁ ଚୋରି କରିପାରିବେନି ଆକୁ ଏଇ ଫଙ୍କସନ୍ ୟୁଜ୍ କରି, ଠିକ୍ ଅଛି। ତ ଏଇ ଟାଇପ୍ର ଆପଣ ଏଇ ଆପ୍ଲିକେସନ୍ ଲୋଡ଼୍ କରିକି ଆପଣଙ୍କୁ ମୋବାଇଲ ରଖନ୍ତୁ କି ଯେଉଁଠି ବି ଯାଆନ୍ତୁ, ଆପଣଙ୍କୁ ଆଧାର କାର୍ଡ଼ କ୍ୟାରି କରିବାକୁ ପଡ଼ିବନି। କି ଆପଣ ଯଦି ଆଧାର କାର୍ଡ଼ ଘରେ ଭୁଲି ଯାଇଛନ୍ତି, ତ ଆପଣଙ୍କୁ ମୋବାଇଲ ସ୍ମାର୍ଟଫୋନ୍ ଅଛି ମାନେ ଆପଣଙ୍କୁ ଆଧାର କାର୍ଡ଼ କେଉଁଠି ନେବାକୁ ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, କେମିତି ଲାଗିଲା ଏଇ ଆଧାରର ନ୍ୟୁଜ୍ଟା ମୋତେ ଆପଣ ଲାଇକ୍ କମେଣ୍ଟ କରନ୍ତୁ। ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି ଫ୍ରେଣ୍ଡସ୍, ନମସ୍କାର।